ବର୍ତ୍ତମାନ ସୋସିଆଲ ମିଡିଆ କେ ଆସବେ କି ଫେସବୁକ୍ କେ ଯିବେ ବେଲେ ଇହାଦେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ଗୋଟେ ଜାତିଆଣ ବିଭେଦକେ ନେଇକରି ଗୋଟେ ସୃଷ୍ଟି ହଉଛେ ଇହାଦେ ଗୋଟେ ପରିସ୍ଥିତି, ଭୀଷଣ ପରିସ୍ଥିତିଟେ। ମୁଇଁ କୌଣସି ପ୍ରକାର ଜାତିଆଣ ବିଭେଦର ଇ କଣ୍ଟ୍ରୋଭର୍ସି ଭିତରକେ ଢୁକବାରକେ ମୋର ପସନ୍ଦ ନୁହେଁ ସେ, କିନ୍ତୁ ସେହି ଜାଗାରେ ବର୍ତ୍ତମାନ 2026 ସାଲରେ ଶିକ୍ଷିତ ସମାଜରେ ବି ଗଣା ଲୋକଟେ ବୋଲିକରି ଗୋଟେ ମହିଳା ମାକେ ତାର ହାତ ରନ୍ଧା ନାଇଁ ଖାଉ ବୋଲି ଅଙ୍ଗନବାଡ଼ି ଘର ଗୁଟେକେ ତାଲା ଦେବାରଟା, ଇ ଘଟଣାକେ ଆମେ ଆମର ଚ୍ୟାନେଲ ତରଫରୁ ଘୋର ନିନ୍ଦା କରୁଛୁ ଆଜ୍ଞା, ଘୋର ନିନ୍ଦା କରୁଛୁ। ଆର୍ ମୁଇଁ ସେଇ ସମାଜର ବଡ଼ପଣ୍ଡା ମାନଙ୍କୁ ପଚରାବାର କେ ଚାହୁଁଛେ ଯେ ଜାତି କିଏ ସୃଷ୍ଟି କରିଛେ ଆଜ୍ଞା? କିଏ ଏଇ ଜାତି ବିଭେଦ ସୃଷ୍ଟି କରିଛେ? ଭଗବାନଙ୍କର ଦରବାରରେ ଜାତ ଦେଖା ନାଇଁ ଯା। ରାମଚନ୍ଦ୍ର ନିଜେ ଶବରୀ ଅଇଁଠା ଖାଇଛନ୍। ଭଗବାନ ଯେନୁ ଜାତ ନେ ଦେଖି ମନୁଷ୍ୟକେ କିଏ ଅଧିକାର ଦେଲା ଜାତ ଦେଖବାର କେ? କାଣା ଗୋଟେ ଗଣା ଲୋକର କି ଘସିଆ ଲୋକର ଜିବାର ଅଧିକାର ନାଇଁ ନକେ? କାଣା ଏମାନେ ଅଭିଶପ୍ତ ଜୀବନ ଜିଉଛନ୍ କେ? ଯେ ବାଧୁଛେ ସେ ଲେଡିଜ ଯେନ୍ ପ୍ରକାରର ବୟାନଟେ ଦଉଛନ୍ ସମାଜରେ, ଯିଏ ଶୁନି ନେବା ପାଷାଣ ହେଲେ ବି ତରଲି ଯିବା ଆଜ୍ଞା। ବର୍ତ୍ତମାନ ଯୁଗରେ ବି ଗୋଟେ ଦଙ୍ଗା ସୃଷ୍ଟି କରାବାର ସିଷ୍ଟମଟେ ଚାଲିଛେ ସେହି ଜାଗାରେ, ଯେ ଗଣା ଲେଡିଜଟେ ରାନ୍ଧଲେ ଆମେ ଛିଲେ ଗାଧି ଯାଏସୁଁ ବୋଲୁଛନ୍। ରକ୍ତ ଭଣ୍ଡାର କେ ଯାଇକରି କେମେ ହେଇ କ୍ୱେଶ୍ଚନ କରିଛ, ଏଇଟା ଗଣା ରକଦା କି ଘସିଆ ରକଦା ବୋଲିକରି ପଚରେଇଛ? ଯେତେବେଲକେ ଗୋଟେ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାର ବେଡ ନୁ ପଡୁଛେ, ସେଇ ଜାଗାରେ ଯଦି ବ୍ଲଡ ଲାଗୁଛେ ଆର୍ ଗଣା ପିଲାଟେ ଦଉଛେ କି ଘସିଆ ପିଲାଟେ ଦଉଛେ, ଗୋଟେ ଅଛୁଆଁ ଜାତର ପିଲାଟେ ଦଉଛେ, ସେଇ ଜାଗାରେ ଆପଣ କାଁ ହେଲା ଯେ ଜାତ ନେ ଦେଖବାର, ଏଟା ଗଣା ପିଲା, ଏଟା ଘସିଆ ପିଲା ବୋଲି? ଯେତେବେଲକେ ଜଣଙ୍କର ଅସୁବିଧା ହଉଛେ ଆର୍ ଗୋଟେ ଗଣା କି ଘସିଆ ଲୋକର ନୁ ପଇସା ଆନିକରି ତାର ଘର ଚଲଉଛେ, ସେ ସମୟକେ ଆପଣ ମାନେ କାଏଁ ଦେଖବାର ଏଟା ଗଣା ଲୋକର କି ଘସିଆ ଲୋକର ପଇସା ହେ ବୋଲିକରି? ଯେତେବେଲକେ ଗୋଟେ ମନୁଷ୍ୟ ରାସ୍ତାରେ ଯାଉଛେ ଖରା ମାସେ ଆର୍ ତାହାକେ ପାନ୍ ଶୋଷ କରୁଛେ ଆର୍ ଗୋଟେ ଗଣା ପିଲାଟେ ପାନ୍ ଦଉଛେ, ସେଇ ସମୟରେ ସେ ପାନ୍ ଗଣା ପାନ୍ କାଁ କରି ନାଇଁ ହେଇପାରବା? ଆର୍ ସେ ତୃଷାର୍ତ ବ୍ୟକ୍ତି ଭଲ ଜାତିର ଲୋକଟେ ସେ ପାନ୍ କାଁ ହେଲା ଯେ ପିଉଛେ ଆଜ୍ଞା? ଏମାନଙ୍କୁ କାଣା ଚାଲବାର, ବୁଲବାର, ପାଠ ସାଠ ପଢବାର, ସମାଜରେ ରହିବାର ତାଙ୍କର ଅଧିକାର ନାଇଁ ନକେ? ଭଗବାନ ସାଥ ଦେଇଛେ ତାକୁ ବୋଲି ଆପଣ ମାନେ ବିଚାର କରୁଛନ୍ କାଇଁ? ମାନେ ମଣିଷ ନୁହେସନ୍? ତାଙ୍କର ହାତ କାଟଲେ ଶାଗୁଆ ରକତ ବାହାରୁଛେ କେ? ଆପଣ ମାନେ ଏଇ ଜାଗାରେ ଅନେକ ପ୍ରକାର କ୍ୱେଶ୍ଚନ, ପ୍ରଶ୍ନବାଚୀ ମୋର ଉପରେ ସୃଷ୍ଟି କରିବେ, ମୁଇଁ ଜାନୁଛେ ଆଜ୍ଞା, ଯେ ତୁମେ ହେଲେ ଯାଇକରି ଖାଏ ତ ଖୁଲ୍ଲମ ଖୁଲ୍ଲା ଖୁଲା ଏଲାନ ସୋସିଆଲ ମିଡିଆରେ କରୁଛେ। ମୋର ଅନେକ ସାଙ୍ଗସାଥି ଲୋକ ବାଗ ଅଛନ୍ ହେଇ ଗଣା ପରାରେ, ଘସିଆ ପରାରେ, କନ୍ଧାକେ କନ୍ ମିଲେଇ କରି ଚଲସୁ ଆମେ, ଏକା ସ୍ଥାନେ ଖାଏସୁ, ଭାନସକେ ଯାଇକରି ଖାଏସି, ସୋସିଆଲ ମିଡିଆରେ କହୁଛେ। କାଁ କରି ଆମେ ଯଦି ଗୋଟେ ଗଣା ପରିବାର କେ ବୁଲି ଯିମା, ସେହି ଜାଗାରେ ଖଟକେ ପୁଛି କରି, ଚୌକି ପୁଛି କରି ଆମକୁ ବସ ବୋଲବେ। କିନ୍ତୁ ବାମନ ଘର ଗୁଟେ କି କୁଲତା ଘର ଗୁଟେ କେ ଯଦି ଗୋଡ଼ା ପିଲା କି ଘସିଆ ପିଲା ବୁଲି ଆଲା, ଠିଆ କରା ହେଇଥିସି, ଠିଆ କରା ହେଇଥିସି, ଖଟ ଚୌକି ଦେବାରଟା ଦୁରିଆର କଥା। ଇ ଜାଗାରେ ଆର ପକ୍ଷକେ ଆମେ ଯଦି ବିଚାର କର୍ମା, ଦେଖମା ଆଜ୍ଞା, ଯେ ଯାହାର ନୁ ପଇସା ଅଛେ ତାର ଜାତ ନାଇନ ଆଜ୍ଞା। ସେଇ ଜାଗାରେ ଆମର ଏମଏଲଏ ମାନେ ନାଇନ କା ଗଣା ଲୋକ, ଯେ ଆପଣ ମାନେ କୁସେ ଦୁରିଆନୁ ଜୁହାର କରୁଛନ୍, ଗୋଡ଼ ଧୋଉଛନ୍, ଫୁଲମାଲ ପିନ୍ଧଉଛନ୍? ଡକ୍ଟର ମାନେ ଅଛନ୍ କି ନି ଆଜ୍ଞା? ଡକ୍ଟର ମାନେ ଗଣା ଲୋକ, ଘସିଆ ଲୋକ ଅଛନ୍ କି ନି? ତାକର ନିକେ ଯାଇକରି ଡେଲିଭରି ହଉଛନ୍ କି ନି? ଆପଣ ମାନେ ଉଷୋ ଖାଉଛନ୍ କି ନି? ତାକର ଘର ମାନକେ ଖାଇକରି ଆଉଛନ୍ କି ନି? ସେମାନେ ପଦ ପଦବୀର ଲୋକ ଆନ୍ ଆଜ୍ଞା, ପଇସା ଅଛେ ତାକର ନୁ ବୋଲିକରି ଜାତ ବିଭେଦ ନାଇନ। ଯେନ୍ ମାନେ ଗଣା ଲୋକକୁ ଛିଲେ ଗାଧି ଯାଉଛ, ଗାଧି ଯାଉଛୁ ବୋଲିକରି ସୋସିଆଲ ମିଡିଆରେ ବୟାନ ଦଉଛ, ମୁଇଁ ତ କହେମି ତମର ଥୁ ନିଜାର ଦୁନିଆ ଥୁ ନାଇନ। ମୁଇଁ କୌଣସି ସମ୍ପ୍ରଦାୟକେ ନିନ୍ଦା କରବାର ମୋର କର୍ତ୍ତବ୍ୟ ନୁହେଁ। ସେ ମଣିଷ ଜାତ ମାତ୍ରକେ ସମସ୍ତେ ସମାନ ଆଜ୍ଞା, ସମାନ ଚକ୍ଷୁରେ ଆପଣ ମାନେ ଦେଖୁନ୍, ଇମାନେ ବି ମଣିଷ। ଆମେ କାଁ କରି ତାକୁ ବିଭେଦ କରବାର ଆମକୁ କିଏ ଅଧିକାର ଦେଲା? ଯେନ୍ ଜାଗାରେ ଭଗବାନ ସେ ଅଧିକାର ନେ ଦେ, ଭଗବାନ ସେ ଅଧିକାର ନେ ଦେ ଯେ ମଣିଷକେ ମଣିଷ ଚକ୍ଷୁରେ ଦେଖାଯାଉ, ଗାଏ ଗୋରୁର ଚକ୍ଷୁରେ ଦେଖା ନାଇଁ ଯାଉ। ଛିଲେ କାଁ କରି ଗାଧି ଯିବେ? ଭାଇରସ ରହୁଛେ ତାଙ୍କର ଦେହେ, ଭାଇରସ ରହୁଛେ କା ଛିଲେ ଗାଧି ଯିବେ? ଯେନ୍ ଟ୍ରିଟମେଣ୍ଟ ଆପଣ ମାନେ ହେବାର କେ ହସ୍ପିଟାଲରେ ପଡୁଛନ୍ ରୋଗୀ ଦୁଃଖୀ ମାନେ, ସେହି ସମୟରେ କାଁ କରି ଜାତି ବିଭେଦ ଦେଖା ନାଇଁ ଯିବା? ସେ ସମୟକେ କାଁ କରି ଗଣା ଘସିଆର ପ୍ରସଙ୍ଗ ଉଠା ନାଇଁ ଯିବା ଯେ ଗଣା ମାନଙ୍କୁ ଛିଲେ ଗାଧି ଯିବେ? କେନ୍ ପ୍ରକାରର କଥାଟିଆ, କେତେ ଦୁର୍ବଳ ମାନସିକତା ରହୁଛେ ଆଜ୍ଞା। ଏ ଘଟଣାକେ ଆମେ ଘୋରରୁ ଘୋର ନିନ୍ଦା କରୁଛୁ। ଆପଣ ମାନଙ୍କୁ ହାତ ଯୋଡ଼ି କରି ମୋର ସମାଜକେ ଅପିଲ ରହିବା ଆଜ୍ଞା, ଇ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରି ଛୁତ ଅଛୁତ ଜାତ ବିଭେଦର କଥା ଉଠେଇ କରି ଆପଣ ମାନେ ବାହା ବାହା ନେବାର କେନେ ରହୁନ ଆଜ୍ଞା। ଲୋକ କହିବେ ଏଇ ଜାଗାରେ ହୁଡ଼ା କୁଦା କରବେ। ଭିଡିଓ ଦେଖିଲା ପରେ ବି ମୁଇଁ ଜାନୁଛେ ଯେ ମୁଇଁ ନିଜେ ଖୁଦ ଜଣେ ବ୍ରାହ୍ମଣ ଘରର ଛୁଆଟେ ଆଜ୍ଞା। ଯଦି ବି ବ୍ରାହ୍ମଣ ମାନେ ଜାତ ବିଭେଦର ସୃଷ୍ଟି କରିଛନ୍, ସେଟାକେ ବି ଆମେ ନିନ୍ଦା କରୁଛୁ ଆଜ୍ଞା, ନିନ୍ଦା କରୁଛୁ। ସେଇ ଦୃଷ୍ଟିରୁ ମୁଇଁ ନିଜେ ଯାଇକରି ଗଡ଼ାପଡ଼ାରେ ଖାଏସୁ, ମୋର ଘସିଆପଡ଼ାର ସାଙ୍ଗମାନେ ବି ଅଛନ୍, ତାକର ଘରେ ମୁଇଁ ପରିବାର ଧରିକରି ଯାଇକରି ବି ଖାଏସି। ଆର୍ କାଣା କ୍ୱେଶ୍ଚନ କରବେ? ଆମେ ଖନକେ ଖନ ମିଲେଇ କରି ବାଟ ଚାଲଛୁ, ସମାଜରୁ ଜାତି ଭେଦ ଦୂରୀଭୂତ କରବାର ଚିନ୍ତାଧାରା ଆପଣ ମାନେ ନଉ। କାଁ କରି ଇତାକର କାଣା ଗଣା ଘସିଆକର ସିଂ ପାଲିଛେ କି ଲେଞ୍ଜ ଅଛେ କେ? ମଣିଷ ନୁହେସନ୍ କେ? ତାକର ଦେହ ମାନବିକତା ବଲବାର ଜିନିଷ ଅଛେ କି ନା? ଖାଲି ଆପଣଙ୍କର ଦେହ ଖାଲି ଅଛେ କେ ମନୁଷ୍ୟପଣଟା? ଯେନ୍ ମାନେ ଜାତ ବିଭେଦ କରୁଛନ୍ ଆଜ୍ଞା, ସେମାନଙ୍କୁ କହୁଛେ। ଆପଣ ମାନଙ୍କୁ ହାତ ଯୋଡ଼ି କରି ମୋର ଅନୁରୋଧ ରହୁଛେ, ମନୁଷ୍ୟକେ ମନୁଷ୍ୟ ହିସାବେ ଦେଖୁন, ପଶୁର ମାନ୍ୟତା ନାଇଁ ଦଉ। ଯେ ବର୍ତ୍ତମାନ ଯୁଗ ଉନ୍ନତି କଲାନ, ସମାଜରେ ଶିକ୍ଷା ଦୀକ୍ଷାର ଲୋକ, ଶିକ୍ଷିତ ସମାଜର ଲୋକ ବଢ଼ଲେନ, ଦଙ୍ଗା ସୃଷ୍ଟି କରାବାର ଅପଚେଷ୍ଟା କରା ନାଇଁ ଯାଉ। କାଁ କରି ମୁଇଁ ପୁଣି ଥରେ କହୁଛେ ଆଜ୍ଞା, ଯାହାର ନୁ ପଇସା ଅଛି ତାର ନୁ ଲେଞ୍ଜ ହଲାବେ, ତାର ନିକେ ଜୁହାର କରବେ, ଗୋଡ଼ ଧୋଇବେ। ଏମଏଲଏ ମନ୍ତ୍ରୀ ମାନେ ବି ହେଇ ସମ୍ପ୍ରଦାୟର ଲୋକ ଅଛନ୍ ଆଜ୍ଞା। ତାହାକୁ କାଁ କରି ଆପଣ ମାନେ ଭୋଟ ଦେଇଛନ୍ ଆର୍ ବିଧାନସଭାକେ ପଠେଇଛନ୍, ଗୋଡ଼ ଧୋଉଛନ୍, ଫୁଲମାଲ ପିନ୍ଧଉଛନ୍, ଘରକେ ଯାଇକରି କୁସେ ଦୂର ଜୁହାର କରୁଛନ୍। କିନ୍ତୁ ଗାଁ ଗହଲିଆ ଗାଁ କନ୍ୟା ସିଙ୍ଗାଡ଼ି ନାକେ ଗୋଟେ ଲେଡିଜଟେ ଆର୍ ତ ଚିତ୍କାର କରି କରି ହୃଦୟ ଭିତରୁ ସେ ଅପିଲ କରୁଛେ ଯେ ମୋର ଉପରେ ପାଶବିକ ଅତ୍ୟାଚାର କରାଯାଉଛେ, ମୁଇଁ ମର୍ଡର କରିଛେ କା ବାଗିର ଲାଗୁଛେ ମତେ ଯେନ୍ ପ୍ରକାର କହୁଛନ୍ ବୋଲିକରି କହୁଛେ। ଆମେ ଏଇ ଘଟଣାକେ, ସେ ଯେନ୍ ଝିଅଟା ଅଛନ୍, ସେ ମା ଜାତି ଅଛନ୍, ହରିଜନ କାଷ୍ଟର ଗଣା ଜାତିର, ଆମେ ସମ୍ପୂର୍ଣ୍ଣ ତାକର ସାଙ୍ଗେ ଅଛୁ, ପୁରା ମୋଡ଼ ଟାକି କରି କହୁଛୁ। ଆର୍ ଜାତି ଭେଦ ଜବ ତକ ସମାଜରେ ଚାଲୁଥିବା ହେତକି ଦିନ ତକ ବଡ଼ ପଣ୍ଡା ମାନେ ରୁଟି ସେକୁଥିବେ, ରାଜନୀତି ରୁଟି ଆଜ୍ଞା, ଆର୍ ଦଙ୍ଗା ଫੈଲାବାର ସିଷ୍ଟମ ମାନେ ହିଁ କରୁଛନ୍। ମନୁଷ୍ୟକେ ମନୁଷ୍ୟର ଚକ୍ଷୁରେ ଦେଖାଯାଉ, ଜାତି ବିଭେଦ ସମାଜରେ ଦୂରୀଭୂତ ହଉ, ପ୍ରତ୍ୟେକ ଲୋକକୁ ସମାନ ଅଧିକାର ଦିଆଯାଉ, ସମାନ ଅଧିକାର ଦିଆଯାଉ ଆଜ୍ଞା। আর ଯଦି ଯେନ୍ ମାନେ ଜାତ ଅଜାତ ଦେଖୁଛନ୍, ଛୁଆ ଅଛୁଆ ଦେଖୁଛନ୍, ଗଣା ଘସିଆ ଦେଖୁଛନ୍, ସେମାନେ ହେତକି ଷ୍ଟ୍ରିକ୍ଟ ହିସାବେ ଚଲୁନ୍ ଯେନ୍ଟା କି ଗଣା ଘସିଆ କର ରକ୍ତ ଆମେ ନେନୁ ବୋଲିକି ଲିଖିନୁ, ଗଣା ଘସିଆ କର ପେନ୍ ଆମେ ଯେତେ ସୁସେ ହେଲେ ବି ନେ ପିଉ ବୋଲି ଲିଖିନୁ, ଅସୁବିଧା ପଡ଼ଲେ ମରି ପଛେ ମୁଁ ଗଣା ଘସିଆ କରନୁ ପଇସା ଉଧାର ନେ ମାଗो ବୋଲି ଲିଖିନୁ। ତାପରେ ଦେଖମୁ ଆପଣ ମାନେ କେଡ଼େ କେଡ଼େ ଜାତିଭେଦ ବାଲା ଲୋକ ଆନଜେ ଆଜ୍ଞା। ମୋର ଭିଡିଓ ପହଲା ଚ୍ୟାନେଲ ଖୋଲବାର ପ୍ରଥମ ଭିଡିଓ ଛାଡ଼ିଥିଲି ଗୋଟେ ସ୍ପର୍ଶକାତର ଘଟଣା କେ ସାହାଜ ବାହାଲର ନେଇକରି ଆଜ୍ଞା। ଖାର ଭିତରେ ଗଣା ଛୁଆଟେ ପଡୁଛେ, ସେହି ଜାଗାରେ ଯାଉଛନ୍, ସେନୁ ସବର୍ଣ୍ଣ ଜାତିର ଲୋକ ବାର ବାର ଚିତ୍କାର କରୁଛେ ଛୁଆଟା ମତେ ଘିଚ ଆଜ୍ଞା ଟିକେ ବୋଲିକରି, କିନ୍ତୁ ଗଣା ଛୁଆ ଛି ନେଲେ ଜାତ ଯିବା ବୋଲିକରି ଛୁଆଟା ଖାରେ ପୁଡ଼ି କରି ମରିଗଲା। ବର୍ତ୍ତମାନ ବି ଇ ପ୍ରକାର ଚଲୁଛେ। ଏତେ ଦୁଃଖ ଲାଗ୍ସି ଶରୀର କେ, ଏଡ଼କି ଦୁଃଖ ଲାଗ୍ସି ଘଟଣା ମାନେ ଦେଖିଲେ ଆଜ୍ଞା, ଯେ ଇହାଦେ ବି ଏତ୍କି ନୀଚ ଭାବନାର ଲୋକ ଅଛନ୍ତି। ତାହେଲେ ନୀଚ ଭାବନାର, ଇଟା ନୀଚ ଭାବନା ବୋଲା ଯିବା ଏଟାକେ। ଆମେ ପୁଣି ଥରେ ମୁଇଁ କ୍ଲିୟର କରିନଉଛେ, କେନ୍ସି ସମ୍ପ୍ରଦାୟକେ ବାନିବାର ନିନ୍ଦା କରବାର ମୋର କର୍ତ୍ତବ୍ୟ ନୁହେଁ ସେ, କିନ୍ତୁ ସମାଜରୁ ଜାତି ବିଭେଦ ଦୂର କରବାରଟା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେ। ପ୍ରତ୍ୟେକ ପଢା ଲିଖା ବଡ଼ ବଢ଼ିଆ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କର କର୍ତ୍ତବ୍ୟ ହେ ଯେ ସମାଜରୁ ଜାତି ବିଭେଦଟା ଦୂରୀଭୂତ ହଉ, ସମସ୍ତେ ସମାନ ହଉ, ସମକୁ ସମାନ ନଜରରେ ଦେଖିକରି ଆଗକେ ସମସ୍ତେ ମିଳିମିଶି କରି ରହେମା, ଜାତିଭେଦଟା ଦୂରୀଭୂତ କର୍ମା, ପ୍ରତ୍ୟେକ ଲୋକ ସମାଜରେ ସମାନ ଅଧିକାର ନେଇକରି ଚଲବେ। ଭାରତ ସମ୍ବିଧାନ ଯେହେତୁ ଅଲଗା ନେ କରି କାହାକୁ ଆପଣମାନଙ୍କୁ କିଏ ଅଧିକାର ଦେଲା? ପୁରାଣ ଯଦି ଉଲ୍ଟାମା, ଭଗବାନ ଯଦି ଜାତି ବିଭେଦ ନେ କରି ଆପଣମାନଙ୍କୁ କିଏ ଅଧିକାର ଦେଲା ଗଣା ଘସିଆ ଚମରା ବୋଲିକରି ଦେବାରଟା ଆଜ୍ଞା? ଇ ସବୁ ଜିନିଷକେ ଦୂରୀଭୂତ କରିକରି ଯେନ୍ତା ଗୋଟେ ମଙ୍ଗଳମୟ ବାତାବରଣଟେ ସୃଷ୍ଟି ହେବା, ସୁସ୍ଥ ସବଳ ସମାଜଟେ ଗଢ଼ି ଉଠବା, ସେଥିର୍ ଲାଗି ଆପଣମାନଙ୍କର ସମକିରର ହାତେ ଗୁଡ଼େ ସହଯୋଗ କରିକରି ସମସ୍ତେ ମିଳିମିଶିକରି ରହେମା ବୋଲି ମୋର ଇ ଅପିଲଟା ହାତ ଯୋଡ଼ିକରି କରୁଛେ ଆଜ୍ଞା। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।